ପ୍ରଗତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ରାଣିପାଙ୍ଗା ପଞ୍ଚାୟତର ଦାରବାଡ଼ି ୱାଟରଫଲ୍ ଠାରେ ଆମେ ପହଞ୍ଚିଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରରୁ, ଜଙ୍ଗଲ ଉପରୁ ପାଣି ଆସି ନିର୍ମଗାମୀ ହେଉଛି। ବହୁତ ଭଲ ଲାଗୁଛି ଏହାର ପରିବେଶ। ଏଠି ବି ବହୁତ ଲୋକ ଆସନ୍ତି। ଆପଣମାନଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଅନେକ ପର୍ଯ୍ୟଟକ ଏଇ ଜାଗାକୁ ଆସନ୍ତି। ଏଠାରେ ସେମାନେ ଭୋଜି ଭାତ କରନ୍ତି। ଏବଂ ଏଠାକୁ ଆସିବାକୁ ହେଲେ ପ୍ରଥମ କଥା ଆପଣମାନେ ଦାରିଙ୍ଗବାଡ଼ି ଆସିବେ। ଦାରିଙ୍ଗବାଡ଼ିରୁ ପର୍ତ୍ତମା, ପର୍ତ୍ତମା ପାଖରେ ଗୋଟେ ରୋଡ଼ ଅଛି, ସେ ଭିତରେ ଆପଣ ଆସିପାରିବେ। ରାସ୍ତା ଏତେ ଖରାପ ବି ନୁହଁ କି ଏତେ ଭଲ ବି ନୁହଁ, କିନ୍ତୁ ଗାଡ଼ି ଏ ଜାଗାକୁ ଆସୁଛି। ଏଠାରେ ଭୋଜି କରିବା ପାଇଁ ବି ଭଲ ବ୍ୟବସ୍ଥା ରହିଛି ଆଉ ଭଲ ପାଣି ଅଛି। ଆଉ ଲୋକମାନେ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି, ଭୋଜି ଭାତ କରନ୍ତି, ସେଲ୍ଫି ନିଅନ୍ତି, ବଣଭୋଜି କରନ୍ତି। କିନ୍ତୁ ଆଉ ଟିକେ ଜିଲ୍ଲା ପ୍ରଶାସନ ହଉ, ଆଉ ଟିକେ ତତ୍ପରତା ଦେଖାଇବା ଦରକାର ଅଛି, କାହିଁକିନା ରାସ୍ତା ଆଉ ଟିକେ ଭଲ ହେବା ଦରକାର ଅଛି। ଏଠି ସିକ୍ୟୁରିଟି ବ୍ୟବସ୍ଥା କରିବାର ଅଛି, କାହିଁକିନା ଲୋକମାନେ ପରିବାର ଧରିକି ଆସନ୍ତି, ବେଳେବେଳେ ଟିକେ ଅସୁବିଧା ହୁଏ। ତେଣୁ ସିକ୍ୟୁରିଟି ବ୍ୟବସ୍ଥା କରାଯାଉ, ଏଠି ଛୋଟ ଛୋଟ ପାର୍କ କରାଯାଉ, ଅନେକ ପର୍ଯ୍ୟଟକ ଏଇ ଜାଗାକୁ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏହାର ପରିବେଶ, ପାଣି କେମିତି ବହି ଯାଉଛି ତଳକୁ। କଥାରେ ଅଛି ଯେ ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣମାନେ ଯେତେ ଥର ଏଇ ଜାଗାକୁ ଆଇବେ, ଆଉ ଥରେ ଆସିବାକୁ ଇଚ୍ଛା ହେବ। ବହୁତ ଖୁସି ଲାଗେ ଏହାର ପରିବେଶ ଦେଖିବା ପାଇଁ। ମୁଁ ଅନୁରୋଧ କରିବି ଆଉ ଟିକେ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖାଯିବ। ଏଇ ଜାଗାକୁ ଆସୁଛନ୍ତି, ପ୍ରପାତର ମଜା ନେବା ସହିତ ଏଠି ବହୁତ ବଡ଼ ଗୁମ୍ଫା ଅଛି। ଆପଣମାନଙ୍କୁ ମୁଁ ଗୁମ୍ଫା ଦେଖାଉଛି, ଦେଖନ୍ତୁ କେତେ ବହୁତ ବଡ଼ ଗୁମ୍ଫା। ଏଠି ଆପଣମାନେ ବର୍ଷା ଦିନରେ ଆସିପାରିବେ, ଖରା ଦିନରେ ଆସିପାରିବେ, ଶୀତ ଦିନରେ ବୁଲି ଆସିପାରିବେ, ଏଠି ଭୋଜି ଭାତ କରିପାରିବେ। ତା ସହିତ ଆପଣମାନେ ଏଠି ମଜା ନେଇପାରିବେ। ଦେଖନ୍ତୁ ଗୁମ୍ଫା, ଏଠି ଆପଣମାନେ ଖରା ଦିନରେ ବସିପାରିବେ, ବର୍ଷା ଦିନରେ ବସିପାରିବେ, କୌଣସି ଅସୁବିଧା ନାହିଁ। ବହୁତ ବହୁତ ବଢ଼ିଆ ଗୁମ୍ଫା ଅଛି, ବହୁତ ବଡ଼ ଗୁମ୍ଫା ବି ଅଛି। ଆପଣମାନେ ୟାକୁ ଦେଖିବା ସହିତ ଏହାର ଜଳ ପ୍ରପାତ ବି ଆପଣମାନେ ଉପଭୋଗ କରିବେ, ଫଟୋ ନେବେ, ସେଲ୍ଫି ନେବେ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଅନେକ ପର୍ଯ୍ୟଟକ ଓଡ଼ିଶାରୁ ଆସନ୍ତି, ଏ ଜାଗାରେ ବୁଲନ୍ତି, ବଣଭୋଜି କରନ୍ତି, ସେଲ୍ଫି ନିଅନ୍ତି, ମଜା ନିଅନ୍ତି। ଏବଂ ଏହାର ପରିବେଶ ବହୁତ ସୁନ୍ଦର ଲାଗେ, ଆପଣମାନଙ୍କୁ ବୁଲିବାକୁ ବହୁତ ମଜା ଲାଗିବ। ଧନ୍ୟବାଦ।